କଟକ ମର୍କତନଗର ଥାନା ପୋଲିସ ହ୍ୟାଣ୍ଡକପରେ ସିରିଜ ମୋବାଇଲ ଚୋର। 11ଟି ମୋବାଇଲ ସହିତ ଏକ ବାଇକ୍ ଜବତ ହୋଇଛି। ସିଡିଏ, ବିଡ଼ାନାସୀ ଓ ଭୁବନେଶ୍ୱରର କିଛି ବିତ୍ତଶାଳୀ ଅଞ୍ଚଳ ଥିଲା ଏହାର ଟାର୍ଗେଟରେ। ଏମିତିକି ଗୋଟିଏ ଦିନରେ ଲୁଟ୍ କରିଥିଲା 6ଟି ମୋବାଇଲ। ସୂଚନା ଅନୁଯାୟୀ, କଟକ ଅଶ୍ୱିନୀ ହସ୍ପିଟାଲରେ ଚାକିରି କରୁଥିବା ନୁପୁର ମଣ୍ଡଳ ଗତ ମାସ 24 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ନିଜର ପୁଅ ସହିତ ଫୋନ୍ରେ କଥା ହେଉଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଧକ୍କା ମାରି ମୋବାଇଲ ଲୁଟି ଚାଲିଯାଇଥିଲେ।
ନୁପୁର ମଣ୍ଡଳ ସେନାପତି। ମୁଁ ଅଶ୍ୱିନୀ 24/7ରେ ମୁଁ ଅଶ୍ୱିନୀ ହସ୍ପିଟାଲରୁ ଡ୍ୟୁଟିରେ ଆସୁଥିଲି। 6 PM ହେବ ସେଇ ଟାଇମ୍ରେ ମୁଁ ଆସୁଥିଲି ଡ୍ୟୁଟି ଛାଡ଼ିକି। ମୁଁ ଫୋନ୍ରେ କଥା ହେଉଥିଲି। ମୋର ଏଇ ରିସେଣ୍ଟ 2 ମାସ ତଳେ ମୋର ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି। ମୁଁ ଫୋନ୍ରେ କଥା ହେଇକି ଆସୁଥିଲି ମୋ ପୁଅ ସାଥିରେ। ସେତେବେଳେ ଜଣେ ବାଇକ୍ରେ ଆସିକି ମୋର ମୋବାଇଲଟା ମୋ ଠାରୁ ଛଡ଼େଇକି ନେଇଗଲେ ଆଉ ମୋତେ ଧକ୍କା ମାରିକି ପଳେଇଲେ। ଆସିଲି ଏଇ ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଲି। ମୋତେ ବହୁତ ମାନେ ଏଇ ମର୍କତନଗର ଥାନାରେ ସମସ୍ତେ କହିଲେ ମୋବାଇଲ ମିଳିଯିବ ବୋଲେ। ତ ସେମାନେ ବହୁତ ହେଲ୍ପ କଲେ। ମୋତେ କହିଲେ ମାସ ଭିତରେ ମିଳିଯିବ। ଠିକ୍ ସେମାନେ ଯେଟା କହିଥିଲେ, ଆଜି ମାନେ 7 ଦିନ ତଳେ ମିଳିଯାଇଥିଲା। ଆଜି ମୋବାଇଲଟା କନଫର୍ମ କରିବାକୁ ଆସିଲି, ସେଇଟା ମୋରି ମୋବାଇଲ। Thank you Markatnagar ଥାନା।
ଏହାପରେ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମୋବାଇଲ ଚୋରକୁ ଧରିବା ପାଇଁ ଆରମ୍ଭ କରିଥିଲେ ତଦନ୍ତ। ଶେଷରେ ପୋଲିସ ଜଗତପୁର ପୀରବଜାର ଅଞ୍ଚଳରୁ ଗିରଫ କରିଥିଲେ ମୋବାଇଲ ଲୁଟେରା ଆକାଶ ନାୟକକୁ।
ଗତ 24/7/2021 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲର ଜଣେ ଡାୟାଲିସିସ୍ ଟେକ୍ନିସିଆନ୍, ଜଣେ ମହିଳା, ସେ ତାଙ୍କ ଡ୍ୟୁଟି ସାରି ସନ୍ଧ୍ୟାବେଳେ ତାଙ୍କ ଘରକୁ, ସେକ୍ଟର 7 ସ୍ଥିତ ତାଙ୍କ ଘରକୁ ଫେରୁଥିବା ସମୟରେ ୱିଣ୍ଡସର ପ୍ୟାଲେସ୍ ପାଖରେ ତାଙ୍କର ମୋବାଇଲରେ ସେ ଗପି ଗପି ଫେରୁଥିବା ସମୟରେ ଜଣେ ମୋଟରସାଇକେଲରେ ଗୋଟିଏ ଦୁର୍ବୃତ୍ତ ଆସି ତାଙ୍କ ପାଖରୁ ତାଙ୍କ ଫୋନ୍ଟି ଛିନତାଇ କରିକି ନେଇ ପଳାଇଥିଲା। ସେ କନେକ୍ସନରେ ମର୍କତନଗର ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 129/21। କେସ୍ ହେବା ପରେ ତାପରେ ଆଉ ଗୋଟିଏ ମଧ୍ୟ ସେଇଭଳି ଭାବରେ ଗୋଟେ ରିପୋର୍ଟ ହେଲା, ଯେଉଁଥିରେ କି ମୋବାଇଲ ସ୍ନାଚିଂ ହେଇଥିଲା। ତେଣୁ ତାକୁ ଆଇଆଇସି ମର୍କତନଗର ବିୟୁଟି ମହାନ୍ତି ଏବଂ କ୍ରାଇମ୍ ୟୁନିଟ୍ ଇନଚାର୍ଜ ମର୍କତନଗର ଜ୍ୟୋତିପ୍ରକାଶ ପରିଡ଼ା, ଜ୍ୟୋତିପ୍ରକାଶ ସାହୁ, ଆମର ସବ୍ ଇନ୍ସପେକ୍ଟର, ସେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସ୍ପାଇ ଇନଫର୍ମେସନକୁ ବେସ୍ କରି ଯିଏ ଯୁବକ ତାକୁ ଗିରଫ କରିଛନ୍ତି। ତାଙ୍କ ନାଁ ହେଉଛି ଆକାଶ ନାୟକ। ତାଙ୍କର ନିଜ ଘର ବାଘମାରି ଖୋର୍ଦ୍ଧାରେ। ସେ ରହୁଛନ୍ତି ପୀରବଜାର ଜଗତପୁରରେ ରହୁଥିଲେ। ତାଙ୍କୁ ସେଇଟା ଆହୁରି ସମ୍ପୃକ୍ତି ଥିବାର ଜଣାଯାଉଛି। ଭୁବନେଶ୍ୱରରେ ଆହୁରି ଜଣେ ଲୋକ ଅଛନ୍ତି, ତାଙ୍କ ପାଖରୁ ଆହୁରି ମଧ୍ୟ ମୋବାଇଲ ଆମେ ଜବତ କରିବାକୁ ଆମେ ତଦନ୍ତରେ ଆହୁରି ଆଗକୁ କରିବୁ ସେଟା।
ସେ ଏହି ମୋବାଇଲ ଚୋରିକୁ ନିଜର ପେସା କରିଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଆକାଶ ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।